କୋରାପୁଟ ଜିଲ୍ଲାରେ ଉଦଯାପିତ ହେଲା ଭିଜିଲାନ୍ସ ଆଓ୍ବାରନେସ ସପ୍ତାହ 2025। ଏହି ଅବସରରେ ଜନସଚେତନତା ବୃଦ୍ଧି ପାଇଁ ଏକ ମାସ୍ ରାଲି କୋରାପୁଟ କଲେକ୍ଟରେଟ୍ ପ୍ରାଙ୍ଗଣରୁ ବାହାରି ସହରର ବିଭିନ୍ନ ମୁଖ୍ୟ ରାସ୍ତାକୁ ପରିକ୍ରମା କରିଛି। ଏହି ରାଲିରେ ବିଭିନ୍ନ ଶାସକୀୟ ବିଭାଗର ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସଚେତନ ନାଗରିକମାନେ ଅଂଶଗ୍ରହଣ କରି ଦୁର୍ନୀତିମୁକ୍ତ ଭାରତ ଗଢ଼ିବା ପାଇଁ ସନ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କୁ ସରକାର ଯେଉଁ ପେ ଷ୍ଟ୍ରକ୍ଚରରେ ପେମେଣ୍ଟ କରୁଛନ୍ତି, ତାଙ୍କର ମାସିକ ଦରମା ବହୁତ ସେଇଟା। ତେବେ ସେମାନେ ମାନେ ଚେତା ହେଇଯିବା ଦରକାର ଯେ ଆମେ ପବ୍ଲିକ୍ ସର୍ଭିସ୍ ଦେବା ପାଇଁ ହିଁ ଚାକିରି କରୁଛୁ। ସେଇଟା ଯଦି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆମେ ଜନର ସେବା କରିବୁ, ସେବକ ବୋଲି ଭାବିବେ, ତେବେ ସେମାନେ ଦୁର୍ନୀତିରୁ ମୁକ୍ତ ହୋଇ ରହିବେ।
ତେବେ ରାଲି ପରେ ସଦ୍ଭାବନା ଗୃହରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ କୋରାପୁଟ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରୀ କାର୍ଯ୍ୟରେ ସତ୍ୟ, ନିଷ୍ଠା, ନୀତିଶୀଳତା ଓ ପାରଦର୍ଶିତା ରଖିବାର ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ।
ଆଜି ଦେଖନ୍ତୁ କି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥିରେ ମନେ ରଖିକି ଦୁର୍ନୀତି ନିବାରଣ ସଚେତନ ସପ୍ତାହ ଆମର 27 ଅକ୍ଟୋବର ଠାରୁ 2 ନଭେମ୍ବର ପର୍ଯ୍ୟନ୍ତ ଆରମ୍ଭ ହେଇଛି। ତ ଆଜି ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଇଛି। ତ ଆମେ ସମସ୍ତଙ୍କୁ ସେଇ କହୁଛୁ କି ଆମେ ଯଦି ନିଜେ ସଚେତନ ହେବା, ତାପରେ ସମାଜ ସଚେତନ ହେଇପାରିବ। ଆଉ ସମାଜ ଯଦି ସଚେତନ ହେବ, ତ ଏ ଦୁର୍ନୀତି ଉପରେ ଆମେ କିଛି ବଡ଼ ଜିତ ହାସିଲ କରିପାରିବା। ଆଜି ମୁଁ ପିଲାଙ୍କୁ ବି ସେଇ କହିଛି କି ଆପଣ ଆଜିର ମାନେ ପିଲା ଅଛନ୍ତି, କାଲିର ଭାରତ ବର୍ଷର ଭବିଷ୍ୟ ଅଛନ୍ତି। ତ ସମସ୍ତେ ଏ ଦୁର୍ନୀତି ଖାଲି ଆର୍ଥିକ ଦୁର୍ନୀତି ନାହିଁ, ସାମାଜିକ ଦୁର୍ନୀତିରେ ହେଉଛି, କେଉଁଠି ଆମର ଆଚରଣ ବ୍ୟବହାରରେ ଦୁର୍ନୀତି ହେଉଛି, କେଉଁଠି ରାଜନୈତିକ ଦୁର୍ନୀତି ହେଉଛି। ଏସବୁ ଦୁର୍ନୀତି ଉପରେ ଆମେ ନିଜେ ସଚେତନ ହେବା କଥା। और ଏ ଏତେ ସହଜ ଲଢ଼ାଇ ବି ନାହିଁ, ତା ପାଇଁ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। और ସମସ୍ତ ଏ ମୋର ନିଜର ଦାୟିତ୍ୱ ଅଛି ଏ ଯଦି ଭାବିବେ, ତାପରେ ଆମେ ପୁରା ସମାଜରେ ଏ ଦୁର୍ନୀତିରେ ନିଷ୍କାରଣ କରିପାରିବା, ବାହାର କରିପାରିବା।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।